ପୁଣି କେଉଁ ମୋଡ଼ ନେବ ଷ୍ଟାର ଦମ୍ପତିଙ୍କ ପାରିବାରିକ ବିବାଦ ମାମଲା? ଆପୋଷ ବୁଝାମଣାରେ ହୋଇଯିବ କି ବର୍ଷା ଅନୁଭବ ବିବାଦର ଫଇସଲା? କୋର୍ଟଙ୍କ କାଉନସେଲିଂ ପରେ ଏକାଠି ହୋଇଯିବେ କି ବର୍ଷା ଅନୁଭବ? ଓଲିଉଡ ଷ୍ଟାର ଅନୁଭବଙ୍କ ନାଁରେ ବର୍ଷା ଦାୟର କରିଥିବା ପାରିବାରିକ ହିଂସା ମାମଲାରେ କୋର୍ଟ କରିଛନ୍ତି କାଉନସେଲିଂ। କଟକ ଏସ୍ଡିଜିଏମ୍ କୋର୍ଟରେ ଦୁହେଁ ହାଜର ହେବା ପରେ ଉଭୟଙ୍କୁ ଦୁଇଟି ପର୍ଯ୍ୟାୟରେ କାଉନସେଲିଂ କରାଯାଇଛି। ପ୍ରଥମେ ଦୁହିଁଙ୍କୁ ଏକାଠି କାଉନସେଲିଂ କରିଥିଲେ କୋର୍ଟ, ପରେ ଅଲଗା ଅଲଗା କାଉନସେଲିଂ କରାଯାଇଥିଲା। ଦିନ ପ୍ରାୟ 1ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ଏହି କାଉନସେଲିଂ ପ୍ରକ୍ରିୟା।
ପ୍ରକ୍ରିୟା ଫେଲ୍ କରିବା ଭଳିଆ ନୁହଁ, ଏଇଟା ଗୋଟେ ଡିଭି ଆକ୍ଟର ଗୋଟେ କୋର୍ଟର ପ୍ରୋସିଜିଓର, ତେଣୁକରି ସେଇ ପ୍ରୋସିଜିଓରଟା ଫଲୋ ହେଉଛି। ତେଣୁକରି ଏଥିରେ ଫେଲ୍ କରିବାର କିଛି ନାହିଁ, କାରଣ ଅଲରେଡ଼ି ଗୋଟେ ରିପୋର୍ଟ କଲେକ୍ଟରଙ୍କ ପାଖରୁ ମଗା ହେଇଛି ଡିଭି ଆକ୍ଟର, ସେଇଟା ରିପୋର୍ଟଟା ପହଞ୍ଚି ଯାଇଛି, ତ ସେଇ ଉପରେ ପ୍ରକ୍ରିୟା ଚାଲିଛି। ତ ଆମର ଆଜି ଏଭିଡେନ୍ସ ଆଫିଡେଭିଟ୍ ଦିଆହେଇଛି, ଡକୁମେଣ୍ଟେସନ୍ ପାଇଁ ରହିଛି। ତେଣୁ କୋର୍ଟଙ୍କ ଉପରେ ନିର୍ଭର କରୁଛି ବର୍ତ୍ତମାନ କ'ଣ ପରବର୍ତ୍ତୀ ଅର୍ଡ଼ର ଆସିବ, ମୁଁ ଜାଣିଲେ ଆପଣମାନଙ୍କୁ ଜଣେଇବି।
3 ବର୍ଷ ତଳେ ଅନୁଭବଙ୍କ ବିରୋଧରେ ପାରିବାରିକ ହିଂସା ଅଭିଯୋଗ ଆଣି କଟକ ଏସ୍ଡିଜିଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ସେବେଠାରୁ ଏହି ମାମଲାର ବିଚାର ଚାଲିଛି। ପ୍ରଥମ ଥର ପାଇଁ ଦୁହେଁ ଏକାଠି କୋର୍ଟରେ ହାଜର ହେବା ପରେ ସେମାନଙ୍କୁ ଏକାଠି କାଉନସେଲିଂ କରାଯାଇଛି। ଅନୁଭବ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ମାନି ସେ ପ୍ରତିଥର ହାଜର ହୋଇଛନ୍ତି। କୋର୍ଟଙ୍କ ପ୍ରତିଟି ପ୍ରଶ୍ନର ଉତ୍ତର ରଖିଛନ୍ତି।
3 ବର୍ଷ ଉପରେ ହେଇଗଲାଣି ଏଠି ମୋ ବିରୁଦ୍ଧରେ କେସ୍ ଫାଇଲ୍ ହେଇଥିବାର। ଆଜି ମୁଁ ଧନ୍ୟ ହେଇଗଲି କି କମ୍ପ୍ଲେନାଣ୍ଟ ଯିଏ ମୋ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଥିଲେ ଏଠି, ସିଏ ଆଜି ପ୍ରଥମ ଥର କୋର୍ଟ ଆସିଲେ। ଡୋମେଷ୍ଟିକ୍ ଭାଇଲେନ୍ସ ମୋ ବିରୁଦ୍ଧରେ ଆଲିଗେସନ୍ସ ଅଛି, ଯାହା ମୁଁ ପ୍ରତ୍ୟେକଟି କ୍ୱେଶ୍ଚିନ୍କୁ ଫେସ୍ କରିବା ପାଇଁ ଆରମ୍ଭରୁ ପ୍ରସ୍ତୁତ ଅଛି, ଯେଉଁଥିପାଇଁ ମୁଁ ପ୍ରତି ଡେଟ୍ରେ ଏଠି ମୌଜୁଦ ରୁହେ। ଆପଣମାନେ ଦେଖିଛନ୍ତି, ମୁଁ କୌଣସି ଡେଟ୍ ପ୍ରାୟ ମିସ୍ କରେନି, କିଛିଟା ଡେଟ୍ସକୁ ଛାଡ଼ିଦେଲେ ଅତି ଅସୁବିଧାରେ ଥିଲେ, ଅଦରୱାଇଜ୍ ମୁଁ କେବେ ମିସ୍ କରେନି। ତ ଆଗକୁ କୋର୍ଟର ପ୍ରୋସିଡ଼ିଂସ୍ ଯାହା ଅଛି, ଟ୍ରାଏଲ୍ ଆଜି ଆରମ୍ଭ ହେବା କଥା ଥିଲା, ସିଏ ଆଜି ଏଭିଡେନ୍ସ ଆଫିଡେଭିଟ୍ ଫାଇଲ୍ କରିଛନ୍ତି ତାଙ୍କର। ଆଉ ଦେଖିବା ନେକ୍ସଟ ଡେଟ୍ ଯେଉଁଟା ଅଛି, ସେଦିନ ତାଙ୍କର ଏଭିଡେନ୍ସ ଇନ୍ ଚିଫ୍ ହେବାର ଅଛି ଏବଂ ଟ୍ରାଏଲ୍ ବି ଆରମ୍ଭ ହେବାର ଅଛି।
କିଛିଦିନ ତଳେ କଟକ ପରିବାର ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହା କାହା ସପକ୍ଷରେ ଯାଇନଥିଲା। କୋର୍ଟ ଉଭୟଙ୍କ ପିଟିସନକୁ ଖାରଜ କରିବା ପରେ ଦୁହିଁଙ୍କୁ ଝଟକା ଲାଗିଛି। ନା ଅନୁଭବ ନା ବର୍ଷା, କେହି କାହା ବିରୋଧରେ ଲଗାଯାଇଥିବା ଅଭିଯୋଗ ଅଦାଲତରେ ପ୍ରମାଣ କରିପାରିଲେ ନାହିଁ। ଫଳସ୍ୱରୂପ ହିନ୍ଦୁ ବିବାହ ଆଇନର ଧାରା 23 ଅନୁସାରେ ଦୁଇ ପକ୍ଷ ନିଜ ନିଜ ସପକ୍ଷରେ ଅଦାଲତରୁ କୌଣସି ନିର୍ଦ୍ଦେଶ ପାଇବା ପାଇଁ ଯୋଗ୍ୟ ନୁହନ୍ତି ବୋଲି ରାୟରେ ସ୍ପଷ୍ଟ କରିଛନ୍ତି ଅଦାଲତ। ଏହି ରାୟର ପ୍ରଭାବ ବର୍ଷାଙ୍କ ଅପେକ୍ଷା ଅନୁଭବ ଅଧିକ ଅନୁଭବ କରୁଛନ୍ତି। ଉଭୟଙ୍କ ମଧ୍ୟରେ ସାମାଜିକ ଗଣମାଧ୍ୟମରେ ଚାଲିଥିବା ଶୀତଳ ଯୁଦ୍ଧରୁ ଏହା ଆଭାସ ମିଳିଛି। କୋର୍ଟଙ୍କ ନିର୍ଦ୍ଦେଶରେ ଖୁସି ପ୍ରକାଶ କରି ବର୍ଷା ନିଜ ବିବାହ ବେଳର ଫଟୋ ପୋଷ୍ଟ କରିଥିବା ବେଳେ ବିଚ୍ଛେଦ ନେଇ କେହି ଅଟକାଇ ପାରିବେ ନାହିଁ ବୋଲି ପୋଷ୍ଟ କରିଛନ୍ତି ଅନୁଭବ।
ବର୍ଷା-ଅନୁଭବ ବିବାଦର କେବେ ପଡ଼ିବ ଯବନିକା? ମାମଲା ଏତେ ବିଗିଡ଼ିବା ପରେ ମଧ୍ୟ ବର୍ଷା କାହିଁକି ଅନୁଭବଙ୍କ ସହିତ ଏକାଠି ରହିବାକୁ ଚାହୁଁଛନ୍ତି? ଫ୍ୟାମିଲି କୋର୍ଟଙ୍କ ଅର୍ଡର ପରେ ବର୍ଷା କାହିଁକି ଖୁସି ବ୍ୟକ୍ତ କରିଥିଲେ ଏବଂ ସୋସିଆଲ ମିଡିଆରେ ବର୍ଷାଙ୍କ ପୋଷ୍ଟ ପଛର ଅସଲ ଉଦ୍ଦେଶ୍ୟ କ'ଣ? ସେପଟେ ତ୍ୱରିତ ଛାଡ଼ପତ୍ର ପାଇଁ ଅନୁଭବ ଏତେ ବ୍ୟଗ୍ର କାହିଁକି? କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.